ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛୁ ଆମର ଭକ୍ତି କୁଇଜ୍ କାର୍ଯ୍ୟକ୍ରମର ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ପଚରା ଯାଉଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ଯଦି ଆପଣମାନେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପ୍ରଶ୍ନ ନମ୍ବର 1, ଭଗବାନ ଶ୍ରୀକୃଷ୍ଣ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ପଞ୍ଚମୀ, ଅପସନ୍ ବି ଷଷ୍ଠୀ, ଅପସନ୍ ସି ସପ୍ତମୀ, ଅପସନ୍ ଡି ଅଷ୍ଟମୀ। ପ୍ରଶ୍ନଟି ଆଉଥରେ କହି ରଖୁଛୁ, ଭଗବାନ ଶ୍ରୀକୃଷ୍ଣ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ପ୍ରଶ୍ନ ନମ୍ବର 2, ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ମଧୁମଙ୍ଗଳଙ୍କ ପିତାଙ୍କ ନାମ କ'ଣ? Option A Kautilya, option B Kaivalya, option C Sandilya, option D Daivalya. ପ୍ରଶ୍ନଟି ଆଉଥରେ କହି ରଖୁଛୁ, ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ମଧୁମଙ୍ଗଳଙ୍କ ପିତାଙ୍କର ନାମ କ'ଣ? ଯଦି ଆପଣ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ପ୍ରଶ୍ନ ନମ୍ବର 3, ଭଗବାନ କୃଷ୍ଣ କାହା ପୂଜା ବନ୍ଦ କରି ଗୋବର୍ଦ୍ଧନ ପୂଜା କରିଥିଲେ? Option A Varun, option B Indra, option C Kuber, option D Agni. ପ୍ରଶ୍ନଟି ଆଉଥରେ କହି ରଖୁଛୁ, ଭଗବାନ କୃଷ୍ଣ କାହା ପୂଜା ବନ୍ଦ କରି ଗୋବର୍ଦ୍ଧନ ପୂଜା କରିଥିଲେ? ଯଦି ଆପଣ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ପ୍ରଶ୍ନ ନମ୍ବର 4, ବସ୍ତ୍ରହରଣ ବେଳେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ କାହାକୁ ନମସ୍କାର ହେବାକୁ କହିଥିଲେ? ଅପସନ୍ ଏ କୃଷ୍ଣଙ୍କୁ, ଅପସନ୍ ବି ବଳରାମଙ୍କୁ, ଅପସନ୍ ସି ଯମୁନାକୁ, ଅପସନ୍ ଡି ସୂର୍ଯ୍ୟଙ୍କୁ। ପ୍ରଶ୍ନଟି ଆଉଥରେ କହି ରଖୁଛୁ, ବସ୍ତ୍ରହରଣ ବେଳେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ କାହାକୁ ନମସ୍କାର ହେବାକୁ କହିଥିଲେ? ଯଦି ଆପଣ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ପ୍ରଶ୍ନ ନମ୍ବର 5, ଏ ମଧ୍ୟରୁ କିଏ ଅଷ୍ଟସଖୀଙ୍କ ଭିତରେ ନାହାନ୍ତି? Option A Lalita, option B Sabya, option C Shyamala, option D Savitri. ପ୍ରଶ୍ନଟି ଆଉଥରେ କହି ରଖୁଛୁ, ଏ ମଧ୍ୟରୁ କିଏ ଅଷ୍ଟସଖୀଙ୍କ ଭିତରେ ନାହାନ୍ତି? ଯଦି ଆପଣ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।